ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଆଜି ଭିଡ଼ିଓରେ ଆପଣଙ୍କୁ କହିବି ଯେ ସପ୍ଲିମେଣ୍ଟାରୀ ପରୀକ୍ଷା, ଯାହାକି 2019 ମସିହା ସପ୍ଲିମେଣ୍ଟାରୀ ପରୀକ୍ଷା ଆପଣ କେବେ ଷ୍ଟାର୍ଟ ହେବ, କେବେ ଶେଷ ହେବ, ସେ ବିଷୟରେ ଭିଡ଼ିଓରେ ଆପଣ ଜାଣିବେ। ତା ପୂର୍ବରୁ ଜାଣିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, ଯାହାଦ୍ୱାରା କି ପ୍ରଥମେ ଭିଡ଼ିଓ ଆପଣ ପାଇପାରିବେ। ଦେଖନ୍ତୁ, ଯେଉଁମାନେ ମେଟ୍ରିକ୍ ଆନୁଆଲ୍ ଏକ୍ଜାମିନେସନ୍ରେ 2019 ମସିହାରେ ଏହି ବର୍ଷ ପାସ୍ କରିପାରିନାହାନ୍ତି, ସେମାନେ ଯଦି ସପ୍ଲିମେଣ୍ଟାରୀ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ତେବେ ସେମାନଙ୍କ ପାଇଁ ତାରିଖ ଆସିଯାଇଛି। ସପ୍ଲିମେଣ୍ଟାରୀ ପରୀକ୍ଷା କେବେ ହେବ ଦେଖନ୍ତୁ। ବର୍ତ୍ତମାନ ଖବର ଆସିଛି odishatv.in। ଦେଖନ୍ତୁ, ଏଠାରେ ଆସିଛି ଯେ ଭୁବନେଶ୍ୱର, ଜୁଲାଇ 8ରୁ ମେଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହୋଇ ଜୁଲାଇ 14ରେ ଶେଷ ହେବ। ଆପଣଙ୍କର ସପ୍ଲିମେଣ୍ଟାରୀ ପରୀକ୍ଷା ଜୁଲାଇ 8 ତାରିଖରୁ ଆରମ୍ଭ ହେବ, 14 ତାରିଖରେ ଶେଷ ହେବ। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସମ୍ପାଦକ ରାମାଶିଷ ହାଜରା ସୂଚନା ଦେଇଛନ୍ତି। ଦେଖନ୍ତୁ, ଆପଣ ତ ଜାଣିପାରିଲେ ଯେ ଆପଣଙ୍କର ସପ୍ଲିମେଣ୍ଟାରୀ ପରୀକ୍ଷା ଯଦି ଦେବାକୁ ଚାହୁଁଛନ୍ତି, ଆପଣଙ୍କର ପରୀକ୍ଷା ଜୁଲାଇ 8ରୁ ଷ୍ଟାର୍ଟ ହେବ, 14 ତାରିଖରେ ଶେଷ ହେବ। ଏଥିରୁ ତ ଏହା ତ ଥିଲା ଆପଣଙ୍କ ପାଇଁ ଗୋଟେ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ ସପ୍ଲିମେଣ୍ଟାରୀ ଏକ୍ଜାମ୍ କେବେଠୁ ଆରମ୍ଭ ହେବ। ଯଦି ଟାଇମ୍ ଟେବୁଲ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେବେ ଟାଇମ୍ ଟେବୁଲ୍ ଆଭେଲେବଲ୍ ହେବ, ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇଦେବି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।